କିଛି ଦିନ ପରେ ଆମର ରିଜିମେଲ ଜାଗା ଥିଲା। ତାପରେ ଗଭର୍ଣ୍ଣମେଣ୍ଟ ଅମିନ ଆସିଲା। ତା ମପାମାପି କରି ତାଙ୍କ 10 କୋଡ଼ି ରାସ୍ତା ଆମ ସାନ ଭାଇକି ଘର କରେଇ ଦେଲେନି। ଆଉ ମାପିବା ପରେ ଆମ ସାନ ଭାଇ ଘର କଲା, ସେ 10 କୋଡ଼ି ରାସ୍ତା ନେଇଗଲା। ନେଲା ପରେ ତାପରେ 10 ବର୍ଷ ପରେ ମୁଁ ଘର ଆରମ୍ଭ, ମୋ ଘର ଉପରେ ମୁଁ ଘର ଆରମ୍ଭ କରି ବାହାରିଲି। ନା, ତୁ ଘର କରିପାରିବୁନି। କାହିଁ ଘର କରିବୁନି? ମୁଁ ତ ଘର ଉପରେ ଘର କରୁଛି। ନା, ଆଜ୍ଞା, ତୁ କେମିତି ଘର କରିବୁ ମୁଁ ତ ଦେଖିଦେବି। ଆଉ ମୋତେ କହିଗଲା, ମୋ ସାନ ଭାଇ ମୋତେ ଧମକ କରିଗଲା, ମୋ ବଡ଼ ପୁଅ ଧମକ କରିଥିଲା। ଆଉ ଗୋଟେ ଆକାଶ ପ୍ରଧାନ ହେଉଛି ମାନେ ଗୋପାଳପୁରର, ସିଏ ଆସି ପହଞ୍ଚି କହୁଛି, ଆଉ ସେ ଗଗନ ମନା, ମଦନା ମନା କରୁଛି, ତୁ ଘର କରିପାରିବୁନି। ମୋର କାହିଁ ମୋ ଜାଗାରେ କରିବୁ? ନା, ଦେଖ, ଘର କରିବୁ, ମୁଁ କେତେଟା ଘର ଭାଙ୍ଗି ସାରିଲିଣି, ଆଉ ତୋ ଘର 5 ମିନିଟ୍ ଲାଗିବ। ଆଉ ଯଦି ମାଗିଆ ବେଶୀ ଛଡ଼େଇବୁ, ଚପଲ କରି ବାଡ଼େଇବି କହିପାରିବୁ। ସେଠୁ ମୁଁ କହିଲି, ତା ଗୋଟେ ଏଫଆଇଆର ଦେଲି। ମାନେ ଏଫଆଇଆର ଦେବା ମତରେ ସେଠୁ କାଲି ରାତି 2:30 ବେଳେ ଟାଇମ୍ ହେବ, ଆସିକି ଏଠୁ ମାନେ 5ଟା ଟୋକା ଆଉ ସେ ଗଗନ ପାଇଁ ମଦନ ସୂତାର ଆଉ ବେନୁ ସୂତାର ଆଉ ଆକାଶ ପ୍ରଧାନ ଆସିକି କହିଲା, ତମେ ଆଉ 6-7 ଜଣ, ମୁଁ ତାଙ୍କୁ ଚିହ୍ନି ପାରିଲି, ଗୋରଖା ନେଇଛନ୍ତି ମୁଣ୍ଡରେ। କହିଲା, ମା ଆଜ୍ଞା, ଆରେ ବାହାରିଆ, ତୋ ଗାଣ୍ଡିରେ କେତେ, ତୁ କୋଉ ବାଣ୍ଡ ଘରକୁ ତୋ ପେଟରେ ଛୁରୀ ପୁରେଇ ବାହାର କରିଦେବୁ, ଆଉ ଦେଖ ବିୟର ବୋତଲ କିନ୍ତୁ ଭଙ୍ଗାଇ ପଇଛି। କହି ମୋ କବାଟ ଉପରକୁ ବାଡ଼େଇ, ମୋ ଘର ଫର ଭାଙ୍ଗି, କବାଟ ଉପରକୁ ଗୋବର ଫୋପାଡ଼ି ଯାଚା କନା। ମା ଆଜ୍ଞା, ଯଦି ବଜାରକୁ ଯିବୁ ଆଉ ତୋତେ ମା ଆଜ୍ଞା କୋଉ ପୁଲିସ ତୋ ଉପରେ ମୁଣ୍ଡରେ ପଡ଼ିବ, ମୁଁ ଦେଖିବି ଆଉ ଦେଖିବୁ।
ତମେ କ'ଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି। ମୁଁ କେମିତି ଗରିବ ଲୋକ, ମୁଁ ଭାରି ଅତି ଗରିବ। ମୁଁ ଟିକେ ଘର ମୁଁ ଦେଖେ, ମୋ ଘର ଜମା ଜାଗା ନାହିଁ, ଗୁଣ୍ଠେ ଜାଗା, ଆମେ ଦି ଭାଇ। ମୁଁ ଭାବି ମୋ ଦୋଟି ପୁଅ ବାହାର କରି କେମିତି ଘର କରିବା ଚାହୁଁଛି। ମୁଁ ନ୍ୟାୟ ଚାହେଁ, ମୁଁ ଘର ଖଣ୍ଡେ କରିକି ରହିବି।
ପୋଲିସ ପ୍ରଶାସନ ଉପରେ ଭରସା ଅଛି ତ?
ମୁଁ ଭରସା ଅଛି, ପୁରା ଫୁଲ ଭରସା ମୋର। ପୁଲିସ ପ୍ରଶାସନ ମୋତେ ନ୍ୟାୟ ଦେବ।
କାଲି ଘଟଣା ହେଇଛି ସକାଳର କ'ଣ ନା, ଆମ ଦେଢ଼ଶୁର ଦୋକାନରେ, ଦୋକାନ ଥିଲା ବଜାରରେ, ସେ ସେଠି ଥିଲେ। ମୋ ସ୍ୱାମୀ ଯାଇଥିଲେ ବଜାରରେ ସଉଦା ପାଇଁକା। ଯେ ସଉଦା ପାଇଁ ତାକୁ ସେଇଠୁ ମଦନ ସୂତାର, ଆକାଶ ପ୍ରଧାନ, ବେନୁଆ ସୂତାର ତାକୁ ଅଟକେଇକି ଧମକ ଦେଲେ, ତୋ ଭାଇ କେମିତି ଘର କରିବ ମୁଁ ଟିକେ ଦେଖିନେବି। ହେଲା ଯେମିତି କହିଲେ, ମୋ ସ୍ୱାମୀ ସେଇଠୁ ଆସିଲେ ସନ୍ଧ୍ୟାବେଳେ, ଆମେ ଯାଇକି ଏଫଆଇଆର ଦେଲୁ ତାଙ୍କ ନାଁରେ। ମଦନା ସୂତାର, ବେନୁଆ ସୂତାର ଆଉ ଆକାଶ ପ୍ରଧାନ ନାଁରେ ଏଫଆଇଆର ଦେଇକି 11ଟା ରାତିରେ ଆସିଲୁ। ଆସିକିରି ଖାଇ ପିଇକି ଶୋଇଲୁ। ଶୋଇକି ଶୋଇଲା ବେଳେ ରାତି 2ଟା 2:30ରେ ଆସିକିରି ମଦ ଫଦ ପିଇ ବୋତଲ ଫୋତଲ ଭାଙ୍ଗି ଫୋପାଡ଼ି ଫୋପାଡ଼ି ଆମ ଘର ଫର ଭାଙ୍ଗି ଗୋବର ଫୋବର ଫୋପାଡ଼ି ଫୋପାଡ଼ିଛନ୍ତି ଆମ କବାଟ ଫବାଟରେ। ଶୋଧାଶୋଧି କରିବା ଭିତରେ ଆମେ ସେଇଠୁ ଉଠିଲୁ। ଉଠିକି ଛାତ ଉପରେ ଯାଇ ଡକାଡକି କରିଛୁ। ସେଇଠୁ ଲୋକ ଯେମିତି ଗାଁ ବାଲା ସବୁ ଉଠିଛନ୍ତି, ଦୌଡ଼ା ଦୌଡ଼ି ହେଇ ପଳେଇ ପଳେଇ ଗଲେ। ଆଉ ତାଙ୍କ ସାଙ୍ଗରେ 4-5 ଜଣ ଖଣ୍ଡେ ଥିଲେ।
ସେ 5 ଜଣଙ୍କୁ ଆପଣ ଚିହ୍ନିଛନ୍ତି?
ଆମେ ତାଙ୍କୁ ଚିହ୍ନିନୁ, ଏଇ 3 ଜଣଙ୍କୁ ଚିହ୍ନିଛୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।